ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ଲାକ୍ମି 925 CC କ୍ରିମ୍ରେ କିପରି ଆମେ ମେକଅପ୍ କରିବା। ସେଥିପାଇଁ ମୁଁ ପ୍ରଥମେ ଫେସ୍କୁ ଭଲ ଭାବରେ ୱାଶ୍ କରିକି ନ୍ୟୁଟ୍ରିଗ୍ଲୋର ଟୋନର୍ ନେଇଛି। ତାପରେ ମୁଁ ଏଠି ନିଭିଆର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣମାନେ ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍ ନେଇପାରିବେ। ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ତାପରେ ମୁଁ ଏଠି ପ୍ରାଇମର୍ NYXର ନେଇଛି। ଏହାକୁ ନେଇକି ଭଲ ଭାବରେ ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇବେ। ଏହି ମେକଅପ୍ଟି ଆପଣମାନଙ୍କ ବହୁତ ଶୀଘ୍ର ଆପଣମାନେ କରିକି ଯେକୌଣସି ଫଙ୍କସନ୍ କି ପାର୍ଟି ଆଟେଣ୍ଡ କରିପାରିବେ। ତାପରେ ମୁଁ ଏଠି ଲାକ୍ମିର CC cream use କରୁଛି। ଏହାକୁ ନେଇକି ଫେସ୍ରେ ଭଲ ଭାବରେ ଲଗେଇବେ। ଫ୍ରେଣ୍ଡସ୍, ଏହାକୁ ମୁଁ ହାତରେ ବ୍ଲେଣ୍ଡ କରିଛି। ଆପଣମାନେ ବିୟୁଟି ବ୍ଲେଣ୍ଡରରେ ମଧ୍ୟ ବ୍ଲେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଏଠି ମୁଁ ଏଡିଏସ୍ର ଆଇବ୍ରୋ ପେନସିଲ୍ ନେଇକି ମୋ ଆଇବ୍ରୋକୁ ଡ୍ର କରିବି। ତାପରେ ମୁଁ ଏଠି ଲାକ୍ମିର ରୋଜ୍ ପାଉଡ଼ର ନେଇଛି। ଆପଣମାନେ ଯେକୌଣସି କମ୍ପାକ୍ଟ ପାଉଡ଼ର ନେଇପାରିବେ। ତାପରେ ମୁଁ ଏଠି I makeup ପାଇଁ ଏଡିଏସ୍ର I shadow ନେଇଛି। ତା ଦେହରେ ସିମରି ସେଟ୍ ଅଛି। ମୁଁ ଗୋଟେ ରେଡ଼୍ କଲର୍ ଆଉ ଗୋଲ୍ଡେନ୍ ମିଶାଇକି ଏହାକୁ I makeup ଦେବି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ମ୍ୟୁଜିକ୍ ଫ୍ଲାୱାରର ଜେଲ୍ ଆଇଲାଇନର୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଏଠି ମୁଁ I makeup ସରିସାରିଛି। ତାପରେ ମୁଁ ଏଠି ଭିଏଲସିସିର ଲିପ୍ ବାମ୍ ୟୁଜ୍ କରୁଛି। ତାପରେ ମୁଁ ଏଠି ଏସ୍ଏଫ୍ଆର୍ର ବ୍ଲସର୍ ପ୍ୟାଲେଟ୍ ନେଇଛି। ମୁଁ ଏଠି ଫେସ୍ରେ ବହୁତ ଲାଇଟ୍ ଭାବରେ ବ୍ଲସର୍ ଲଗାଉଛି। ତାପରେ ମୁଁ ଏଠି ସେମ୍ ପ୍ୟାଲେଟ୍ରୁ ହାଇଲାଇଟର୍ ଆଣିକି ଫେସ୍ରେ ଲଗାଉଛି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ମେବଲିନ୍ର ମସ୍କରା ୟୁଜ୍ କରୁଛି। ତାପରେ ମୁଁ ଏଠି ମାର୍ସର ଲିପଷ୍ଟିକ୍ ନେଇଛି ରେଡ଼୍ କଲର୍ର।
ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଲୋଟସ୍ର ଲିକ୍ୱିଡ଼ ସିନ୍ଦୁର ଲଗାଉଛି। ତାପରେ ମୁଁ ଏଠି ବିନ୍ଦି ଲଗାଇ ସାରିଲା ପରେ ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି।
ଫ୍ରେଣ୍ଡସ୍, ଏହି ମେକଅପ୍ ଲୁକ୍ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ। Bye friends.